ଦର୍ଶକ ବନ୍ଧୁ, ଆଜି ଏକ ପ୍ରଶ୍ନର ଉତ୍ତର କାର୍ଯ୍ୟକ୍ରମ ରହିଛି। କିଛି ବ୍ୟକ୍ତି ବିଶେଷଙ୍କର ପ୍ରଶ୍ନ ଥିଲା ଯେ ମନ୍ତ୍ର ଉଚ୍ଚାରଣ ଆମେ ଶବ୍ଦ କରି କରିବା ନା ଧୀରେ ଧୀରେ ନା ମନେ ମନେ କରିବା। ଇଏ ହେଲା କିଛି ବ୍ୟକ୍ତିଙ୍କର ପ୍ରଶ୍ନ। ତେଣୁ ଆମେ ସେହି ପ୍ରଶ୍ନ ବିଷୟରେ ଆଜି ଆଲୋଚନା କରିବା। ସର୍ବପ୍ରଥମେ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଆମେ ଯେଉଁ ପ୍ରଶ୍ନ କିଛି ବ୍ୟକ୍ତିବିଶେଷଙ୍କର ଅଛି, ସେ ବିଷୟରେ ଆମେ ଆଲୋଚନା କରିବା ଯେ ମନ୍ତ୍ରଟିକୁ ଆମେ ଉଚ୍ଚାରଣ ଜୋର ଶବ୍ଦରେ କରିବା ନା ଧୀରେ ଧୀରେ କରିବା ନା ମନେ ମନେ କରିବା। ତେଣୁ ମୁଁ ଏଇଠି ଆପଣଙ୍କୁ ଗୋଟିଏ ଉଦାହରଣ ଦେବି, ଆପଣ ସେଇଥିରୁ ସବୁ ବୁଝିଯିବେ ନିଶ୍ଚିତ ଭାବରେ। ଯେତେବେଳେ ମଣିଷ ଜଣଙ୍କ ଜଣେ ପାଖରେ ଥାଏ, ତାପରେ ଯେତେବେଳେ ରାଗିଯାଏ ମଣିଷ ବହୁତ ଜୋରରେ ଶବ୍ଦ କରେ। କାରଣ ସେତେବେଳେ ମନର ଦୂରତା, ଦୁଇ ଜଣଙ୍କ ମନ ଭିତରେ ଯେଉଁ ନିବିଡ଼ତା ବା ଦୂରତା ବଢ଼ିଯାଏ। ଯେତେବେଳେ ଜଣେ ରାଗିଯାଏ ଆଉ ଜଣଙ୍କ ଉପରେ, ନିଶ୍ଚିତ ଭାବରେ ମନର ଦୂରତା ବହୁତ ବଢ଼ିଯାଏ, ମନେ ରଖନ୍ତୁ। ତେଣୁ ଯେତେବେଳେ ଆପଣ ଭଲରେ ଜଣଙ୍କ ସହିତ କଥା ହୁଅନ୍ତି, ନିଶ୍ଚିତ ଭାବେ ଶବ୍ଦ ଧୀରେ ଧୀରେ ବାହାରେ, ଧୀରେ ଧୀରେ ଆପଣ ଶବ୍ଦ କେବେ ପାଟିରୁ ଜୋର ହୁଏ ନା ଏବଂ ଧୀରେ ଧୀରେ ଆପଣ କଥାବାର୍ତ୍ତା କରନ୍ତି। ଯେତେବେଳେ ପ୍ରେମରେ ଆପଣ ଯେଉଁଠି ଜଣେ ଯୁବକ ଯୁବତୀ ପ୍ରେମରେ କଥା ହୁଅନ୍ତି, ଅତି ଭଲ ପାଇବା, ଅତି ନିବିଡ଼ତା ଆସିଯାଏ, ସେତେବେଳେ ଖାଲି ଆଖିରେ ଆଖିରେ ମଧ୍ୟ ସେମାନଙ୍କର କଥା ହେଇଯାଆନ୍ତି। ସେମାନଙ୍କର କଥା ପାଟିରୁ ନ ବାହାରିଲେ ମଧ୍ୟ ସେମାନେ ଆଖି ଏବଂ ମନର ଇସାରା ଏବଂ ଚାହାଣୀରେ ସେମାନେ ମଧ୍ୟ ଯୁବକ ଯୁବତୀ ସେମାନେ କଥାବାର୍ତ୍ତା ହେଇଯାଆନ୍ତି। ତେଣୁ ଇଏ ହେଲା ପ୍ରକୃତ କଥା। ତେଣୁ ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଭଗବାନ ଅତି ନିଜର, ଅତି ଆପଣାର ଭାବିବେ, ନିଶ୍ଚିତ ଭାବେ ଇଏ ମନେ ମନେ ନିଶ୍ଚିତ ଭାବେ ଆପଣ ପ୍ରାର୍ଥନା କଲେ ନିଶ୍ଚିତ ଭାବେ ଇଏ ଆତ୍ମର ଆପଣଙ୍କର ନିଶ୍ଚିତ ଭାବରେ ମନ ଖୁସି ବ୍ୟକ୍ତ ହେବ, ଖୁସି ପ୍ରକାଶ କରିବ। କିନ୍ତୁ ଯଦି ଆପଣ ସେଇଟା ତ ପ୍ରାଥମିକ ପର୍ଯ୍ୟାୟରେ ଠିକ୍ ନୁହଁ। ଆପଣଙ୍କୁ ପ୍ରଥମେ ଯେତେବେଳେ ଅଭ୍ୟାସ ଆରମ୍ଭ କରିବେ, ଆପଣ ନିଶ୍ଚିତ ଭାବରେ ମନ୍ତ୍ରର ଚାଣ୍ଟିଂ ଟିକେ ଉଚ୍ଚାରଣ କରି କରନ୍ତୁ। ଧୀରେ ଧୀରେ ଆପଣଙ୍କର ମନ ଏକାଗ୍ରତା ଆସିବ, ଆପଣଙ୍କ ନିଜେ ଆପଣ ଭଗବାନଙ୍କର ସ୍ଥିତି ଧୀରେ ଧୀରେ ଅନୁଭବ ହେବାକୁ ଲାଗିବ ଏବଂ ଯେତେବେଳେ ମନ ଆପଣଙ୍କର କନସେନ୍ଟ୍ରେଟ୍ ହେଇଯିବ, ନିଶ୍ଚିତ ଭାବରେ ଆପଣ ଆଉ ଜୋର ମନ୍ତ୍ରକୁ ଚାଣ୍ଟିଂ କରିବା ଦରକାର ନାହିଁ। ଆପଣ ଧୀରେ ଧୀରେ ଏକଦମ ସ୍ଲୋଲି ଆପଣ ଚାଣ୍ଟିଂ କରିବେ। ପୁଣି ଯେତେବେଳେ ଆହୁରି ନିବିଡ଼ତା ଭଗବାନଙ୍କ ସହିତ ଆସିଯିବ, ଯେତେବେଳେ ବିଶ୍ୱାସ ଆପଣଙ୍କୁ ଆସିଯିବ ଯେ ଭଗବାନ ସବୁଆଡ଼େ ସ୍ଥିତ, ନିଜ ଦେହରେ ମଧ୍ୟ ଭଗବାନ ଅଛନ୍ତି, ନିଜ ଭିତରେ ସମସ୍ତେ ପ୍ରଭୁ ବିଦ୍ୟମାନ, ସେତେବେଳେ ଆପଣ ନିଶ୍ଚିତ ଭାବରେ ମାଇଣ୍ଡଫୁଲି ବା ମାଇଣ୍ଡରେ ଆପଣ ଯଦି ଚାଣ୍ଟିଂ କରିବେ, ସେଇଟା ହେଉଛି ସବୁଠୁ ଭଲ। ସେଟା ଉପର ଷ୍ଟେଜ୍ ଗଲା ପରେ ଆପଣ ନିଶ୍ଚିତ ଭାବରେ ମାଇଣ୍ଡଫୁଲି ଚାଣ୍ଟିଂ କରନ୍ତୁ। କିନ୍ତୁ ସର୍ବପ୍ରଥମେ ଯେତେବେଳେ ଚାଣ୍ଟିଂ ଆପଣ ଆରମ୍ଭ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଟିକେ ଲାଉଡ଼ଫୁଲି ଆପଣ ଚାଣ୍ଟିଂ କରନ୍ତୁ। ଧୀରେ ଧୀରେ ଆପଣଙ୍କର ଯେତେବେଳେ ଭକ୍ତି ବଢ଼ିଯିବ, ଆପଣଙ୍କର ଭଗବାନଙ୍କ ସତ୍ତା ଅନୁଭବ ହେବ, ଆପଣ ଧୀରେ ଧୀରେ ତାପରେ ଆହୁରି ସ୍ଲୋଲି ଆପଣ ମନେ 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 ମନେ, କେହି କିଛି ଶୁଣିବାର ନାହିଁ, ମନେ ଚୁପଚାପ ବସି ଆପଣ ଧ୍ୟାନ ସହ ଆପଣ ଭଗବାନଙ୍କୁ, ଆପଣଙ୍କର ପ୍ରଭୁଙ୍କୁ, ଆପଣ ଇଷ୍ଟକୁ ଆପଣ ନିଶ୍ଚିତ ଭାବରେ ଆପଣ ଚାଣ୍ଟିଂ କରିବେ। ଏକଦମ ନିଶ୍ଚିତ ଭାବରେ ଏଥିରେ ଅନେକ ସକ୍ସେସଫୁଲ୍ ହେବେ, କିଛି ଏଥିରେ ଦ୍ୱିଧା ନାହିଁ। କିନ୍ତୁ ଇଏ ହେଲା ଟେକ୍ନିକ୍। ତେଣୁ ଆପଣ ଏଇ କଥାରୁ ନିଶ୍ଚିତ ଭାବେ ସବୁ ବୁଝିଯାଇଥିବେ ଯେ ଆମେ ଚାଣ୍ଟିଂ କରିବା, ମନ୍ତ୍ରଟିଏ ପାଠ କରିବା, ଆମେ କିପରି ଭାବେ କରିବା ଉଚିତ। କିନ୍ତୁ ଯେତେବେଳେ ପୂଜା ପାଠ ହେଉଛି, ଇଏ ଯେତେବେଳେ ଅନ୍ୟମାନେ ସମସ୍ତେ ବସିଛନ୍ତି, ସେତେବେଳେ ମନ୍ତ୍ରଟି ବ୍ରାହ୍ମଣ ଚାଣ୍ଟିଂ ଜୋର କରେ ଏବଂ ସେଇଟା ହେଲା ଗୋଟେ ସାଉଣ୍ଡ ଭାଇବ୍ରେସନ୍ ଆସିବ ଏବଂ ସମସ୍ତଙ୍କ କାନରେ ପଡ଼ିବ। ତେଣୁ ସେଇଟା ଅଲଗା କଥା। କିନ୍ତୁ ଆପଣ ଯେତେବେଳେ ସୁମୋଟୁ ଭଗବାନଙ୍କୁ ଡାକୁଛନ୍ତି, ଆପଣ ଏକ ନିରୋଳା ସ୍ଥାନରେ ବସି ଆପଣ ଯଦି ପ୍ରାର୍ଥନା କରିବେ, ଆପଣ ଜୋର ଚାଣ୍ଟିଂର ଆବଶ୍ୟକତା ନାହିଁ। କିନ୍ତୁ ପ୍ରଥମେ ପ୍ରଥମେ ଆପଣ ଜୋର ଚାଣ୍ଟିଂ କରନ୍ତୁ, କିନ୍ତୁ ଧୀରେ ଧୀରେ ଆପଣ ସ୍ୱର ନରମିଯିବ। ଆପଣଙ୍କର ଯେତେବେଳେ ବଢ଼ିଯିବ ଆପଣଙ୍କର ଭକ୍ତି, ଆପଣଙ୍କର ସ୍ଥିତି ଯେତେବେଳେ ଭଗବାନଙ୍କର ଆପଣ ଅନୁଭବ କରିବେ, ଧୀରେ ଧୀରେ ଆପଣଙ୍କର ସ୍ୱର ଅଟୋମେଟିକାଲି ସୋମୋଟୋ ଇଏ ନରମିଯିବ ଏବଂ ଧୀରେ ଧୀରେ ଆପଣ ମନରେ ମନରେ ନିଶ୍ଚିତ ଭାବେ ଭଗବାନଙ୍କୁ ଡାକିବେ, ମନେ ମନେ ଆପଣ ସବୁ ପ୍ରକାର କରିବେ, ଏଇ ଭଗବାନ ମଧ୍ୟ ମନର କଥା ଶୁଣିବେ, କିଛି ଅସୁବିଧା ନାହିଁ। ତେଣୁ ଇଏ ହେଲା ଆଜିର ପ୍ରଶ୍ନର ଉତ୍ତର। ତେଣୁ ସମସ୍ତେ ଦର୍ଶକ ବନ୍ଧୁ ଏଥିରେ ନିଶ୍ଚିତ ଭାବେ ଜାଣନ୍ତୁ, ଯେଉଁମାନଙ୍କ ପ୍ରଶ୍ନ ଥିଲା ସେମାନେ ତ ନିଶ୍ଚିତ ଭାବେ ଜାଣିବେ ଏବଂ ଯେଉଁମାନେ ଅନ୍ୟମାନେ ମଧ୍ୟ ସମସ୍ତେ ଏ ଦିଗକୁ ନିଶ୍ଚିତ ଭାବେ ଧ୍ୟାନ ଦେବେ ଏବଂ ଇଏ ହେଲା ସାର ଗର୍ଭକ କଥା। ତେଣୁ ଏଥିରେ ସମସ୍ତେ ଏ କଥାକୁ ମାନି ଏକର୍ଡ଼ିଂଲି ମନ୍ତ୍ର ଚାଣ୍ଟିଂ କଲେ ନିଶ୍ଚିତ ଭାବେ ସର୍ବସିଦ୍ଧି ହେବ ଏବଂ ଆପଣଙ୍କ ମନ ନିଶ୍ଚିତ ଭାବେ ପ୍ରଫୁଲ୍ଲିତ ହେବ। ଇଏ ହେଲା ଆଜିର ବିଷୟବସ୍ତୁ। ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।